ଷାଠିଏର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଓଡ଼ିଶା...କରୋନା ଏବଂ ଆର୍ଏମ୍ଆର୍ସି। ଏଭଳି ଏକ ପ୍ରସଙ୍ଗ ଆମେ ଆଲୋଚନା କରୁଛୁ ଯେ କରୋନାକୁ ଓଡ଼ିଶା ଯେତେବେଳେ ମୁକାବିଲା କରୁଛି, କରୋନା ବିରୋଧରେ ଯେତେବେଳେ ଓଡ଼ିଶା ଲଢ଼େଇ କରୁଛି, ସେଠି ଆର୍ଏମ୍ଆର୍ସିର ଗୋଟେ ରିଜନାଲ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟରର ଗୋଟେ ବଡ଼ ଭୂମିକା ରହିଛି। ବର୍ଷ ବର୍ଷ ଧରି ଏକଥା ଅନୁଭବ କରାଯାଇଛି, ଯେତେବେଳେ କୌଣସି ନା କୌଣସି ପ୍ରକାର ଗୋଟେ ମହାମାରୀର ସାମ୍ନା କରାଯାଇଛି, ବିଭିନ୍ନ ପ୍ରକାର ଫ୍ଲୁ ବାବଦରେ ଯେତେବେଳେ ଲୋକମାନେ ଅଜ୍ଞ ଥିଲେ, ସେତେବେଳେ ଆର୍ଏମ୍ଆର୍ସିର ଭୂମିକା ଅତ୍ୟନ୍ତ ସ୍ପଷ୍ଟ ଥିଲା ଏବଂ ଲୋକଙ୍କ ପାଇଁ ବହୁତ ବଡ଼ ଗୋଟେ ଅନୁଷ୍ଠାନ ହିସାବରେ ଆର୍ଏମ୍ଆର୍ସି ସାମ୍ନାକୁ ଆସିଥିଲା। ଆଜି ଦିନରେ ମଧ୍ୟ ଏକଥା ଯେ କେହି ବି ସ୍ୱୀକାର କରିବ ଯେ ଅନ୍ତତଃ ପକ୍ଷେ କରୋନାକୁ ନେଇକି ଯେଉଁ ପ୍ରକାର ଦ୍ୱନ୍ଦ୍ୱ ଅଛି ଲୋକଙ୍କ ଭିତରେ, ଯେଉଁ ଆଶଙ୍କା ରହିଛି ଏବଂ ଓଡ଼ିଶା କରୋନାକୁ କିଭଳି ଭାବରେ ମୁକାବିଲା କରିପାରିବ କି ନାହିଁ, ଏଇ ଯେଉଁ ଦ୍ୱନ୍ଦ୍ୱଟି ଏପର୍ଯ୍ୟନ୍ତ ମଧ୍ୟ ରହିଛି। ଆଜି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରେସମିଟ୍ଟି କରାଯାଇଥିଲା ଏବଂ ଯେଉଁଥିରେ ଉପସ୍ଥିତ ଥିଲେ ଡକ୍ଟର ସଂଘମିତ୍ରା ପତି, ଯିଏକି ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା, ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଡକ୍ଟର ସଂଘମିତ୍ରା ପତି, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଏବଂ ଯାହାର ସ୍ପଷ୍ଟ ଉତ୍ତର ଆପଣ ଆଜି ଦେବେ। ଡକ୍ଟର ପତି, ଆର୍ଏମ୍ଆର୍ସିର ଯେଉଁ ଭୂମିକାଟି ବର୍ତ୍ତମାନ ରହିଛି ଏବଂ ଓଡ଼ିଶା ଲୋକଙ୍କର ଗୋଟେ ବଡ଼ ବିଶ୍ୱାସ ଆପଣଙ୍କ ଉପରେ ରହିଛି, ଅନ୍ତତଃ ପକ୍ଷେ ଆପଣମାନେ ପ୍ରଥମେ ସ୍ପଷ୍ଟ କରନ୍ତୁ ଯେ ଆମର ଟେଷ୍ଟିଂ ବ୍ୟବସ୍ଥା କିଭଳି ଭାବରେ ଉନ୍ନତ ହେଇଛି ଏବଂ ଲୋକ ଜାଣିବାକୁ ଚାହୁଁଛନ୍ତି ରାପିଡ୍ ଟେଷ୍ଟିଂ କ'ଣ ଆଉ କିଭଳି ଭାବରେ ତାକୁ ଆଗାମୀ ସମୟରେ ଲାଗୁ କରାଯିବ। ରାପିଡ୍ ଟେଷ୍ଟିଂ କ'ଣ ଭାବରେ ତାକୁ ଆଗାମୀ ସମୟରେ ଲାଗୁ କରାଯିବ?
ଆଚ୍ଛା, ପ୍ରଥମ କଥା ତ ମୁଁ ସମସ୍ତଙ୍କ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇବି ଯେ ସେମାନେ ଆର୍ଏମ୍ଆର୍ସି ଉପରେ ତାଙ୍କର ବିଶ୍ୱାସ ରଖିଛନ୍ତି ଏବଂ ବିଗତ 4 ଦଶକ ହେଲାଣି ଆର୍ଏମ୍ଆର୍ସି, ମୁଁ ଯେମିତି କହିଲି, ଆଜି ବି କହିଛି, ଆଉ ଥରେ ତାକୁ ପୁନରାବୃତ୍ତି କରୁଛି, ମ୍ୟାଲେରିଆ ହଉ, ଫାଇଲେରିଆ ହଉ ବା dengue, chikungunya, Japanese encephalitis, H1N1, ଏବେ କୋଭିଡ, ଆର୍ଏମ୍ଆର୍ସି ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟ କରିଆସିଛି ନିରନ୍ତର ଭାବରେ ଏବଂ ଆଗାମୀ ଦିନରେ ମଧ୍ୟ ଆମେ କରିବୁ। ବର୍ତ୍ତମାନ ଆପଣ ଯେଉଁ ପଚାରିଲେ ପ୍ରଶ୍ନଟି କୋଭିଡ-19 ଡାୟଗ୍ନୋସିସ୍ ଉପରେ, ପ୍ରଥମେ ମୁଁ କହିବି ଯେ କୋଭିଡ-19 ଗୋଟେ ନୂଆ ଭାଇରସ୍, ଯଦିଓ ଏଟା କରୋନା ଗ୍ରୁପର, କିନ୍ତୁ ଗୋଟେ ନୂଆ ଭାଇରସଟା। ଆଉ ୟାର ଡାୟଗ୍ନୋସିସ୍ ପାଇଁ ଗୋଲ୍ଡ ଷ୍ଟାଣ୍ଡାର୍ଡ ହେଲା RT-PCR ବା reverse transcriptase polymerase chain reaction ଯାହାକୁ ଆମେ କହୁ। ଆଉ ଏଇ RT-PCRଟା ହୁଏ RT-PCR machine, ଯେଉଁଟାକୁ ଆମେ କହୁ ରିଅଲ୍ ଟାଇମ୍ RT-PCR machine. ଏଥିରେ ଆମର ଯେଉଁ ନମୁନା ସେଟା ହେଉଛି ନାଜୋଫାରିଞ୍ଜିଆଲ ସ୍ୱାବ୍ ବା ଥ୍ରୋଟ୍ ସ୍ୱାବ୍ ଏବଂ ନାଜାଲ ସ୍ୱାବ୍। ଏବଂ ଆଜି ମୁଁ ଆହୁରି ମଧ୍ୟ ବର୍ଣ୍ଣନା କରୁଥିଲି ଯେ କିପରି ଭାବରେ ସାମ୍ପଲକୁ କଲେକ୍ଟ କରାଯାଏ VTM ବା ଭାଇରାଲ ଟ୍ରାନ୍ସପୋର୍ଟ ମିଡ଼ିୟମରେ, ତାପରେ ଟ୍ରିପଲ୍ ଲେୟର ପ୍ୟାକେଜ କରାଯାଏ, ଆମ ଲାବୋରେଟୋରୀ ରିସିଭ୍ କରାଯାଏ। ଏବଂ ଆର୍ଏମ୍ଆର୍ସି ଗୋଟେ BSL-2+ lab, biosafety level, କାରଣ because ଏଟା ରେସ୍ପିରେଟରୀ ସାମ୍ପଲ, ଇନଫେକ୍ଟିଭ, ତେଣୁ ଆମକୁ ସବୁ ପ୍ରକାର ବାୟୋସେଫ୍ଟି ପ୍ରିକସନ୍ ନିଆଯାଇକି ଟେଷ୍ଟ କରାଯାଉଛି। ଓଡ଼ିଶାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେଲା ପୂର୍ବରୁ ଆମେ ସେଟଅପ୍ କରିସାରିଥିଲୁ କରୋନା ଟେଷ୍ଟିଂ, ଆମର ମାର୍ଚ୍ଚ 5ରୁ ଆରମ୍ଭ ହେଲା ଏବଂ ତାପରେ ଯେତେବେଳେ ପ୍ରଥମ ପଜିଟିଭ ହେଲା ତାପରଠୁ ଆମେ 3 ଗୁଣା ବଢ଼େଇଲୁ, ଆରାଉଣ୍ଡ 250ରୁ 300 ଟେଷ୍ଟ କରିବାର କାପାସିଟି ବଢ଼େଇଲୁ, ଦୁଇଟା ନୂଆ ମେସିନ୍ ଆଣିଲୁ ଏବଂ 3 ସିଫ୍ଟ ଚଲେଇଲୁ। ରାତି 4:30 ବେଳେ ବି ଆମ ସାଇଣ୍ଟିଷ୍ଟ ମାନେ କରିକି ଯାଇଛନ୍ତି ଟେଷ୍ଟ। ତା ଛଡ଼ା ସେତିକି ନୁହଁ, SCB medical college ମଧ୍ୟ ଆମଠୁ ଟ୍ରେନିଂ ନେଇ ସେମାନେ ମଧ୍ୟ ଅନୁମୋଦନ ପାଇଲେ ICMR ଠୁ, ଏମ୍ସ ଭୁବନେଶ୍ୱର ମଧ୍ୟ ପାଇଲା, ଆଜି MKCG medical college ଅନୁମୋଦନ ପାଇଗଲା, ଆପୋଲୋ ହସ୍ପିଟାଲ ମଧ୍ୟ ପାଇଛି। ତେଣୁ ଟେଷ୍ଟିଂ ସାଇଟ୍ ଗୁଡ଼ାକ ବଢ଼ିଗଲାଣି। ଏବଂ ଏବେ ଆପଣ କାପାସିଟି ଆଜି ଦେଖିଥିବେ ଯେ କୋବାସ୍ ମେସିନ୍ ଆଉ ଗୋଟେ ନୂଆ ଆମର ଆସିଲା, ଯେଉଁଟା ଆଜି ଏବେ ଇନଷ୍ଟଲ୍ ହେଉଛି ଏବଂ ଆଜି ତାର ଚାଲିଛି ରନ୍, ମାନେ ଟ୍ରାଏଲ୍ ରନ୍ ଚାଲିଛି। ଏଟା ବି RT-PCR based but automated platform, high throughput ଯାହାକୁ ଆମେ କହୁ, ଏକାଥରକରେ 700 ମାନେ ଟେଷ୍ଟ କରିପାରିବ। ତେଣୁ ସବୁ ମିଶାଇଲେ ଆମେ ପାଖାପାଖି 1000 ଉପରେ ଟେଷ୍ଟ କରିପାରିବା ଗୋଟେ ଦିନରେ। ଦ୍ୱିତୀୟ ପ୍ରଶ୍ନ, ତୃତୀୟ ପ୍ରଶ୍ନ ଆପଣଙ୍କର କ'ଣ ଥିଲା ଟିକେ କହିବେ?
ଡକ୍ଟର ପତି, ମୋର ପ୍ରଶ୍ନ ଥିଲା ଯେ ବର୍ତ୍ତମାନ ଲୋକମାନେ ରାପିଡ୍ ଟେଷ୍ଟିଂ ବାବଦରେ ଅଧିକ ଜାଣିବାକୁ ଇଚ୍ଛୁକ ଅଛନ୍ତି ଯେ ପ୍ରକୃତରେ ରାପିଡ୍ ଟେଷ୍ଟିଂଟି କିଭଳି ଭାବେ କରାଯିବ ଏବଂ ଆର୍ଏମ୍ଆର୍ସିର ଭୂମିକା ସେଥିରେ କ'ଣ ରହିବ?
ଆମର ICM କହୁଛି, ICMR guideline ଅଛି, ବର୍ତ୍ତମାନ ICMR guideline release ମଧ୍ୟ କରିଛି, କାରଣ ଆମେ ଡାୟଗ୍ନୋଷ୍ଟିକ୍ ପଲିସିଟା ICMR ଦ୍ୱାରା ନିର୍ଦ୍ଧାରିତ କରାଯାଏ। ଆଉ ଆମେ ICMRର ଗୋଟେ 26 ଇନଷ୍ଟିଚ୍ୟୁଟ୍ ଭିତରୁ ଗୋଟେ ଏବଂ ଆମେ ଗୋଟେ VRDL, regional VRDL, regional virus research diagnostic laboratory। ତେଣୁ ICMRର ଏବେ ଯେଉଁ ଗାଇଡ଼ଲାଇନ୍ ଆପଣ ଦେଖିବେ, ସେଥିରେ ରାପିଡ୍ ଡାୟଗ୍ନୋଷ୍ଟିକ୍ କିଟ୍ର ଅଛି ଗାଇଡ଼ଲାଇନ୍।
ଏବଂ ସେଇ ଗାଇଡ଼ଲାଇନ୍ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଜି ବୋଧେ କରିବା ପାଇଁ ନିର୍ଦ୍ଧାରଣ କରିଛନ୍ତି, ଆରମ୍ଭ କରିବେ ବୋଲି। କିନ୍ତୁ ମନେ ରଖନ୍ତୁ, ରାପିଡ୍ ଆଣ୍ଟିବଡି ଯେଉଁ ଡାୟଗ୍ନୋଷ୍ଟିକ୍ କିଟ୍ଟା ଗୋଟେ ସ୍କ୍ରିନିଂ ଟେଷ୍ଟ, କନଫର୍ମେସନ୍ ଏଗେନ୍ RTPCRରେ କରିବାକୁ ପଡ଼ିବ।
ଡକ୍ଟର ପତି, ଏଇ ପ୍ରକାର ଧାରଣା ବି ଓଡ଼ିଶାବାସୀଙ୍କର ରହିବା ଆବଶ୍ୟକ ବୋଲି ମୁଁ ଭାବୁଛି ଯେ ଅନ୍ତତଃ ପକ୍ଷେ ଅନ୍ୟ ରାଜ୍ୟ ସହିତ ଯଦି ଆମେ ଓଡ଼ିଶାକୁ ତୁଳନା କରିବା, ଅନ୍ୟ ରାଜ୍ୟର ଟେଷ୍ଟିଂ ପ୍ରୋସେସ୍ ବା ଅନ୍ୟ ରାଜ୍ୟର ଲାବୋରେଟୋରୀ ସହିତ ଆମେ ତୁଳନା କରିବା, ତାହେଲେ ଓଡ଼ିଶାବାସୀ ଆଶ୍ୱସ୍ତ ହେବା ଉଚିତ ଯେ ଆମ ପାଖରେ RMRC ଭଳି ପ୍ରତିଷ୍ଠାନ ରହିଛି ଏବଂ ଆମେ ଆଗାମୀ ସମୟରେ ଅଧିକରୁ ଅଧିକ ଟେଷ୍ଟିଂ କାପାସିଟି ବଢ଼ାଇ ପାରିବା। ଆଗାମୀ ସମୟରେ ଅଧିକରୁ ଅଧିକ ଟେଷ୍ଟିଂ କାପାସିଟି ବଢ଼ାଇ ପାରିବା।
ନିଶ୍ଚିତ ଭାବେ।
ଡକ୍ଟର ପତି, ଅନ୍ତତଃ ପକ୍ଷେ ଏ ପ୍ରକାର ଗୋଟେ ଧାରଣା ଆପଣ ଦେବେ ଲୋକଙ୍କୁ। ପ୍ରକାର ଗୋଟେ ଧାରଣା ଆପଣ ଦେବେ ଲୋକଙ୍କୁ।
ନିଶ୍ଚିତ ଭାବରେ ମୁଁ କହିଲି ଯେ RMRC ତ ଅଛି, ତା ଛଡ଼ା ବି ଆପଣଙ୍କର ନିଜ medical college, SCB medical college, MKCG medical college, AIIMS, ଏମାନେ ମଧ୍ୟ ବର୍ତ୍ତମାନ ଟେଷ୍ଟିଂ ଆରମ୍ଭ କଲେଣି। ତେଣୁ ଆଗାମୀ ଦିନରେ ସମସ୍ତେ ନିଜ ନିଜର ପୁଣି ସିଫ୍ଟ ବଢ଼େଇବେ। ତେଣୁ
ଡକ୍ଟର ପତି, ଟେଷ୍ଟିଂ କିଟ୍ ବାବଦରେ ମଧ୍ୟ ଅନେକ ଚର୍ଚ୍ଚା ଅଛି ଏବଂ ଯାହା ଆଜି ସରକାରଙ୍କ ତରଫରୁ କୁହାଯାଉଥିଲା ଯେ ମାଇ ଲ୍ୟାବ୍ ଦ୍ୱାରା ସ୍ୱଦେଶୀ ଟେଷ୍ଟିଂ କିଟ୍ ବର୍ତ୍ତମାନ କିଣିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ତ ଏଥିରେ ଟେଷ୍ଟିଂ ପ୍ରକ୍ରିୟା ଆଗ ଭଳି ରହିବ ନା ଆହୁରି ଶୀଘ୍ର ହେବ ବା ସହଜ ହେବ?
ଟେଷ୍ଟିଂ କିଟ୍ ହେଉଛି ମାନେ ବିଭିନ୍ନ ପ୍ରକାର ଟେଷ୍ଟିଂ କିଟ୍ ଅଛି, କିନ୍ତୁ ଜଣେ ଲାବୋରେଟୋରୀ ସାଇଣ୍ଟିଷ୍ଟ ପାଇଁ ସେମାନେ ଯେଉଁ ଉପାୟରେ ହେଲେ ବି ସେଇ ପ୍ରୋସେସଟାକୁ ଫଲୋ କରିବେ, ଯାହା ପ୍ରୋଟୋକଲରେ ଥିବ ସେଇ ଅନୁସାରେ ଫଲୋ କରିକି କରିବେ, କିନ୍ତୁ ସେଇ RTPCR based.
Doctor ପତି, କୋବାସ୍ ମେସିନ୍ ସମ୍ପର୍କରେ ମଧ୍ୟ ଟିକେ ସୂଚନା ଆମକୁ ଦିଅନ୍ତୁ। ପ୍ରକୃତରେ ମେସିନ୍ କାର୍ଯ୍ୟକ୍ଷମ କିଭଳି ଭାବରେ କରିବ, ଲୋକଙ୍କର ଏଇଥିପାଇଁ ଉତ୍ସୁକତା ରହିଛି। ଯେତେବେଳେ ପ୍ରାଥମିକ ସୂଚନା ଆପଣଙ୍କଠୁ ମିଳିଲା ଏବଂ ରାଜ୍ୟ ସରକାର କହିଲେ ଯେ ଗୋଟେ ନୂଆ ମେସିନ୍ ଇନଷ୍ଟଲ ହେଉଛି RMRC ରେ।
ଆପଣ କହୁଛି ମୁଁ, କୋବାସ୍ ଏଇଟା ହେଉଛି ରୋଶ କମ୍ପାନୀର କୋବାସ୍ 6800। ଏଇ ପ୍ରକାର ମେସିନ୍ ଇଣ୍ଡିଆରେ କେବଳ ଦୁଇଟି ଜାଗାରେ ଅଛି। ଗୋଟେ ହେଲା NIB, National Institute of Biologicals, Noida, ଆଉ ଦ୍ୱିତୀୟ ହେଉଛି RMRC Bhubaneswar. ଆଉ RMRC Bhubaneswar ହେଉଛି IC, ଏଇ ଦୁଇଟି ଯାକ ମେସିନ୍ ବର୍ତ୍ତମାନ ICMR operate କରୁଛି ଏବଂ ଏଇଟା ହେଉଛି ପ୍ରଥମ ICMR institute ଭିତରେ କୋବାସ୍ ମେସିନ୍ ଇନଷ୍ଟଲ୍ ହେଇଛି। ଆଉ ଏ କୋବାସ୍ 6800 ହେଉଛି ହାଇ ଥ୍ରୁପୁଟ୍ ମେସିନ୍, ମାନେ ବହୁତ ସାମ୍ପଲ୍ ଏକାଥରକରେ ଟେଷ୍ଟ ହେଇପାରିବ, କିନ୍ତୁ ପ୍ରିନ୍ସିପାଲି ସେମ୍ RTPCR।
Doctor ପତି, ଟେଷ୍ଟିଂ କିଟ୍ ଆଉ ରିଜେଣ୍ଟର ବା ଆଉ କିଛି ଟେଷ୍ଟିଂ କିଟ୍ ବା ଯନ୍ତ୍ରାଂଶର ଅଧିକ ଆବଶ୍ୟକତା ପଡ଼ିପାରେ କି ଓଡ଼ିଶାକୁ ଅନ୍ତତଃ ପକ୍ଷେ ଆଜି ଦିନରେ?
ଆଜି ନାଇଁ, ସେମିତି ତ ଆମେ ଶୁଣନ୍ତୁ, ଟେଷ୍ଟିଂର ଯେଉଁ ରିଏଜେଣ୍ଟର ରିକ୍ୱାରମେଣ୍ଟଟା ଡିପେଣ୍ଡ କରେ ଆମର କେତେ ପଜିଟିଭ୍ ଆସୁଛନ୍ତି, ତାଙ୍କର କେତେ କଣ୍ଟାକ୍ଟ ଟ୍ରେସିଂ ହେବ, ତାଙ୍କର କେତେ ହେବ। ତେଣୁ ଟ୍ରେଣ୍ଡକୁ ଦେଖିକି ଆମକୁ ସବୁବେଳେ ହିସାବ କରିବାକୁ ପଡ଼ିବ। ଆମେ ICMRକୁ ଆମର ଇନଭେଣ୍ଟ୍ରି ବା ଆମର ପୋଜିସନ୍ ଦେଉ ଏବଂ ଆମ ପୋଜିସନ୍ ଅନୁସାରେ ICMR ଆମକୁ କିଟ୍ ଯୋଗାଇବାକୁ।
ବେସିକାଲି ଡକ୍ଟର ପତି, ଆପଣଙ୍କର ଗାଇଡଲାଇନ୍ସ ଅନୁଯାୟୀ ICMR ଏବଂ RMRCର ଯେଉଁ ଗାଇଡଲାଇନ୍ସ ବର୍ତ୍ତମାନ ସମସ୍ତେ ଫଲୋ କରୁଛନ୍ତି, ଓଡ଼ିଶାର ଯଦି ଟେଷ୍ଟିଂ ସେଣ୍ଟର ଗୁଡ଼ିକ ଅଧିକ ହେଉଛି ବା ବଢ଼ୁଛି, ଆମେ ଆଶା କରିବା ଯେ ଅନ୍ତତଃ ପକ୍ଷେ ଯେତେ ଅଧିକ ଟେଷ୍ଟିଂ ହେବ ସେତେ ସୁବିଧା ହେବ ଆମକୁ ଜାଣିବା ପାଇଁ ବା କେଉଁ କେଉଁ ଅଞ୍ଚଳରେ କେସ୍ ଗୁଡ଼ିକ କ'ଣ ରହୁଛି ଏବଂ ଯେଉଁ ଅଞ୍ଚଳରେ ଟେଷ୍ଟ ଅନ୍ତତଃ ପକ୍ଷେ ହେଇନି ସେ ଲୋକମାନେ ଅନ୍ତତଃ ପକ୍ଷେ ଟେଷ୍ଟିଂ ଫ୍ୟାସିଲିଟି ପାଇପାରିବେ ବା ଉପଲବ୍ଧ ହୋଇପାରିବ। ଯେମିତି ଆପଣ କହୁଛନ୍ତି ବ୍ରହ୍ମପୁରରେ ଫ୍ୟାସିଲିଟି ମିଳିପାରିବ, ପରବର୍ତ୍ତୀ ସମୟରେ ସମ୍ବଲପୁରରେ ବି ଫ୍ୟାସିଲିଟି ମିଳିପାରେ।
ନାଇଁ, ଟେଷ୍ଟିଂ ଫ୍ୟାସିଲିଟି ମିଳିଲେ ନିଶ୍ଚିତ ଭାବରେ ଯେଉଁ ଟ୍ରାନ୍ସପୋର୍ଟ ସମୟ ସେମାନେ ଧର ପଠାଉଛନ୍ତି କି ସେଇଟା ହୁଏତ କମିବ, କିନ୍ତୁ ମନେ ରଖନ୍ତୁ ଟେଷ୍ଟିଂର ରେଜଲ୍ଟ ଯାହା ହେଲେ ବି ଆପଣଙ୍କୁ 14 ଦିନ ଆଇସୋଲେସନ୍ ରହିବାକୁ ପଡ଼ିବ ଯଦି ଆପଣ ଏକ୍ସପୋଜ ହେଇଥିବେ।
ଡକ୍ଟର ପତି, ଆଉ ଟିକେ ଏଲାବୋରେଟଲି ମୁଁ ଚାହିଁବି ଆପଣଙ୍କୁ ଅନ୍ତତଃ ପକ୍ଷେ ଆପଣ ଲୋକଙ୍କୁ ଟିକେ ସୂଚିତ କରନ୍ତୁ, ଅନ୍ତତଃ ପକ୍ଷେ ଯେ କେତେ ଦିନ ମିନିମମ୍ ଗୋଟେ ସଂକ୍ରମିତ ହେବାର ମିନିମମ୍ ଟାଇମ୍ ଫ୍ରେମ୍ ଗୋଟେ ରହୁଛି ବା କେତେ ଦିନ ଭିତରେ ଅନ୍ତତଃ ପକ୍ଷେ ଲକ୍ଷଣ ପ୍ରକାଶ ପାଉଛି ଏବଂ ଆପଣଙ୍କର ଟେଷ୍ଟିଂ ପ୍ରୋସିଡିଓର ବାବଦରେ ମଧ୍ୟ ଟିକେ ଲୋକଙ୍କୁ ଜଣାଇବାକୁ ଆମେ ଚାହୁଁଛୁ।
ଆପଣ ଦେଖିଥିବେ ICMR testing guideline ଲେଖା ହେଇଛି 5 ଦିନରୁ 12 ଦିନ ଭିତରେ ଟେଷ୍ଟିଂ କରିବା କଥା ଯଦି ଆପଣ ଏକ୍ସପୋଜ ହେଇଥିବେ, ଯଦି ଆପଣଙ୍କର ଟ୍ରାଭେଲ ହିଷ୍ଟ୍ରି ଥିବ। ଆପଣ ଯଦି ଯେତେବେଳେ 104 ହେଲ୍ପଲାଇନ୍କୁ ଫୋନ୍ କରିବେ ସେମାନେ ଆପଣଙ୍କୁ କହିବି ଦେବେ, ପଚାରିଦେବେ, ଡିଟେଲ୍ ହିଷ୍ଟ୍ରି ପଚାରିକି ଆପଣଙ୍କୁ କୁହନ୍ତି ଟେଷ୍ଟିଂ ଦରକାର କି ନାହିଁ। ଆଉ ଆମର ଯେଉଁ ଟେଷ୍ଟିଂ ମୁଁ କହିଲି RTPCRରେ ସାମ୍ପଲ୍ ଆସିଲା ପରେ ତିନିଟା ଷ୍ଟେପ୍। ପ୍ରଥମେ ଆମେ ବାୟୋସେଫ୍ଟି ଅଣ୍ଡରରେ, ବାୟୋସେଫ୍ଟି ଚାମ୍ବରରେ ସାମ୍ପଲ୍କୁ ଖୋଲାଯାଏ, ଇନ୍ଆକ୍ଟିଭେଟ୍ କରାଯାଏ ଭାଇରସକୁ, ତାପରେ ଏକ୍ସଟ୍ରାକ୍ଟ କରାଯାଏ ଆରଏନ୍ଏକୁ, RT-PCRରେ ତାକୁ ଆମ୍ପ୍ଲିଫାଏ କରିକି ଫାଷ୍ଟ ସ୍କ୍ରିନିଂ କରାଯାଏ, ତାପରେ କନଫର୍ମେସନ୍ କରାଯାଏ।
ମ୍ୟାଡ଼ାମ୍, ଆକ୍ଚୁଆଲି ଆପଣ ଆସିଓର୍ଡ କରିବା କଥା ଏଇଥିପାଇଁ ସାଧାରଣ ଲୋକଙ୍କ ମନରେ ଯେଉଁ ଭୟ ଅଛି ବା ଗୋଟେ ମାନେ ଭୟର ବାତାବରଣଟିଏ ତିଆରି ହେଇଛି, ଅନ୍ତତଃ ପକ୍ଷେ ଆମ ପାଖରେ ସବୁ ପ୍ରକାର କିଟ୍ ଆଭେଲେବୁଲ୍ ଅଛି, ଆମ ପାଖରେ ଟେଷ୍ଟିଂ ବ୍ୟବସ୍ଥା ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଆମେ ସମୃଦ୍ଧ ଅଛୁ ଏବଂ ଲୋକମାନେ ଅଧିକ ଭାବରେ ପ୍ୟାନିକ୍ ବା ଭୟଭୀତ ହୁଅନ୍ତୁ ନାହିଁ। ଆରଏମ୍ଆରସିର ନିର୍ଦ୍ଦେଶିକା ଏକଥା ସ୍ପଷ୍ଟ ଭାବରେ ଲୋକଙ୍କୁ ଅନୁରୋଧ କରିବେ।
ନାଇଁ, ଆଜିକା ଦିନରେ ତ କିଟ୍ ଅଛି, ଯେଉଁ ଟ୍ରେଣ୍ଡ ଅନୁସାରେ ଆମେ ତ ରେଡ଼ି ଅଛୁ। ତେଣୁ କୋବାସ୍ ମେସିନ୍ ମୁଁ କହିଲି ଆପଣଙ୍କୁ ଅଛି, 700 ଦିନକୁ କରିପାରିବ ଟେଷ୍ଟ, କିଟ୍ ବି ଅଛି।
ଆଗାମୀ ସମୟ ପାଇଁ ପୁରା ଓଡ଼ିଶା ପ୍ରସ୍ତୁତ, ଆରଏମ୍ଆରସିର ନିର୍ଦ୍ଦେଶିକା ଏ ପ୍ରକାର ଗୋଟେ ଭରସା ଦେବେ ଓଡ଼ିଶାବାସୀଙ୍କୁ।
ଓଡ଼ିଶା ସରକାର ଅଲରେଡ଼ି ବହୁତ ଚେଷ୍ଟା କରୁଛନ୍ତି ଏବଂ ଓଡ଼ିଶା ସରକାର ଆଜି ମଧ୍ୟ କହିଲେ, ଆପଣ ଶୁଣିଥିବେ ତାଙ୍କର କେମିତି ପ୍ରିପାରେସନ୍, ଟେଷ୍ଟିଂ ଫ୍ୟାସିଲିଟି କେମିତି ଏନହାନ୍ସ କରିବେ। କେବଳ ସେଟା ଖାଲି ତ ଟେଷ୍ଟିଂ ନୁହଁ, ତାପରେ isolation, quarantine, care, clinical care, ଏଇଟା ଗୋଟେ ସାଇକେଲ। ତ ସେଥିପାଇଁ ସରକାର ବହୁତ, କେନ୍ଦ୍ର ସରକାର, ରାଜ୍ୟ ସରକାର ପ୍ରକାର ପ୍ରଚେଷ୍ଟା ଚଲେଇଛନ୍ତି ଏବଂ ଏଇ ଯେଉଁ ସୋସିଆଲ ଆଇସୋଲେସନ୍ ଆଉ ଡିଷ୍ଟାନ୍ସିଂ, ଯେଉଁ ଲକଡାଉନ୍ ଦ୍ୱାରା ମଧ୍ୟ ଟ୍ରାନ୍ସମିସନ୍ ଚେନ୍ଟାକୁ ଆମେ ଆଶା କରୁଛୁ କଣ୍ଟେନ୍ କରିପାରିବା।
ଡକ୍ଟର ପତି, ସେଥିରେ ଆଉ ଗୋଟେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଏ ପ୍ରକାର ମାନେ କ୍ୱେରି ହେଉଛି ଯେ ପ୍ରକୃତରେ ଯେକୌଣସି ଲୋକ କ'ଣ ଚାହିଁବ ଯେ ଧରନ୍ତୁ ସନ୍ଦେହ କରିକି ଯେ ମୁଁ ସେଇ ଅଞ୍ଚଳ ପାଖାପାଖି ରହୁଛି, ମୋର ଟେଷ୍ଟିଂ କରିବାର ଆବଶ୍ୟକତା ରହିଛି ନା, ଏକ୍ଜାକ୍ଟଲି ଆପଣଙ୍କର ଗାଇଡ଼ଲାଇନ୍ସ କ'ଣ କହୁଛି ଏବଂ କେଉଁ ସମୟରେ ଜଣେ ଟେଷ୍ଟିଂ କରିବାର ଆବଶ୍ୟକତା ରହିଛି ତାକୁ ଆପଣ ଟିକେ ସୂଚିତ କରିବେ କି?
ଆମର ଅଛି ଟେଷ୍ଟିଂ ଗାଇଡ଼ଲାଇନ୍, ଦେର୍ ମାନେ ଇଣ୍ଡିକେସନ୍ ଗୁଡ଼ାକ ଅଛି, ସେଟା ବହୁତ ଲମ୍ବା ଇଣ୍ଡିକେସନ୍ ଗୁଡ଼ାକ, ଗାଇଡ଼ଲାଇନ୍ ଗୁଡ଼ାକ ଆପଣ ଦେଖିପାରିବେ। ଏବଂ ଯାହା କହିଲେ ଆଉଥରେ ଯଦି ଆପଣ 104କୁ ଯେତେବେଳେ ପଚାରିବେ, ସେମାନେ ଆପଣଙ୍କୁ ୱାନ୍ ବାଇ ୱାନ୍ ଚେକଲିଷ୍ଟ ଭଳିଆ ପଚାରନ୍ତି, ଆପଣଙ୍କର କାହାକୁ ଏକ୍ସପୋଜ ହେଇଛନ୍ତି କି ନାହିଁ ବା ଟ୍ରାଭେଲ୍ ହିଷ୍ଟ୍ରି ଅଛି କି ନାହିଁ, ଆପଣ ପଜିଟିଭର କଣ୍ଟାକ୍ଟ, ଯେଉଁଟା ଆମେ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରୁଛି ସେମାନଙ୍କର, କିମ୍ବା ସାରି ଯେଉଁଟା ଆମେ କହୁ ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ଇଲନେସ୍ ଅଛି କି ନାହିଁ, ତାର ଅଛି ଗୋଟେ ସିରିଜ୍ ଅଫ୍ ଇଣ୍ଡିକେସନ୍ସ ଅଛି। ତେଣୁ ଆପଣ ଯେଉଁ ଆଜି କମନ୍ ମେସେଜ, ଆପଣ 104 କିମ୍ବା ହେଲ୍ପଲାଇନ୍କୁ ଫୋନ୍ କଲେ ସେମାନେ ଆପଣଙ୍କୁ ସଜେଷ୍ଟ କରିଦେବେ ଆପଣଙ୍କର ଦରକାର କି ନାହିଁ।
ଡକ୍ଟର ପତି, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆପଣଙ୍କୁ ସେତେବେଳେ ପଚରାଯାଇଥିଲା ଏବଂ ସୁବ୍ରତ ବାଗଚି ଯିଏକି ରହିଛନ୍ତି ରାଜ୍ୟ କୋଭିଡ-19ର ମୁଖ୍ୟ ମୁଖପାତ୍ର, ଯେ ପ୍ରକୃତରେ ଜଣେ ଯଦି ପ୍ରଥମେ ନେଗେଟିଭ୍ ବାହାରିଛି ପରବର୍ତ୍ତୀ ସମୟରେ ତାର ପଜିଟିଭ୍ ବାହାରିବ ନାହିଁ, ଏ କଥାକୁ ଜୋର ସହିତ ଆମେ କହିପାରିବା କି? ବା ପ୍ରଥମେ ଯାହାର ପଜିଟିଭ୍ ବାହାରିଛି ଏବଂ ସେ ଭଲ ହେଇଗଲା ପରେ ଦ୍ୱିତୀୟ ଥର ସଂକ୍ରମିତ ହେବ ନାହିଁ, ୟାକୁ ଆମେ ଖଣ୍ଡନ କରିବା କି?
ନେଗେଟିଭ ନା ନା, ପଜିଟିଭ ନେଗେଟିଭଟା ଅର୍ଥ ହେଲା ଭାଇରସ ଆପଣଙ୍କ ବର୍ତ୍ତମାନ ଆପଣଙ୍କ ଦେହରେ ଅଛି କି ନାହିଁ। ତେଣୁ ଆପଣଙ୍କ ଆକ୍ଟିଭ ଇନଫେକ୍ସନ୍ ଥିଲେ ପଜିଟିଭ ଆସିବ। ଯଦି ଆପଣଙ୍କର ଏବେ ନେଗେଟିଭ ଆସିବ ନା, ଆପଣଙ୍କ ପାଖରେ ଆକ୍ଟିଭ ଇନଫେକ୍ସନ୍ ନାହିଁ। କିନ୍ତୁ ତାପରେ ଯଦି ଆପଣ ଯାଇ କୌଣସି ଇନଫେକ୍ଟେଡ୍ ଲୋକ ସଂସ୍ପର୍ଶରେ ଆସିବେ ଆଉ ତାଠୁ ଇନଫେକ୍ସନ୍ ନ ନେବାର କିଛି ଗ୍ୟାରେଣ୍ଟି ଦେଇହେବନି ନା।
ଏବଂ ଦ୍ୱିତୀୟ ପ୍ରଶ୍ନଟି ମ୍ୟାଡ଼ାମ ପତି ଆପଣଙ୍କୁ ଯେଉଁଟା ପଚାରିଲି ଯେ ପ୍ରକୃତରେ ଯେଉଁମାନେ ଫେରୁଛନ୍ତି ସୁସ୍ଥ ହେଇକି ଅନ୍ତତଃ ପକ୍ଷେ ବା ପଜିଟିଭ୍ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଟେଷ୍ଟ ନେଗେଟିଭକୁ ପରିବର୍ତ୍ତିତ ହେଲା ଏବଂ ସେମାନେ ସୁସ୍ଥ ହେଇକି ଫେରିଲେ, ପରବର୍ତ୍ତୀ ସମୟରେ ସଂକ୍ରମଣର ଆଶଙ୍କା ତାଙ୍କ ପ୍ରତି ରହୁଛି ନା ନାହିଁ? ପରବର୍ତ୍ତୀ ସମୟରେ ସଂକ୍ରମଣ ନା ନାହିଁ?
ଶୁଣନ୍ତୁ, ଏଇଟା ତ ଗୋଟେ ନୂଆ ଡିଜିଜ୍ ଏବେ ଆସିଛି, ଏବେ ରିକଭର ହେବାର ବି ମୋତେ ଲାଗୁଛି ମାନେ ସପ୍ତାହେ ଖଣ୍ଡେ ହେଇଛି କି ନାହିଁ। ଆମକୁ ଟିକେ ତାଙ୍କର ଯେଉଁ IgG, IgM ଯେଉଁ ରାପିଡ୍ ଆଣ୍ଟିବଡି ଟେଷ୍ଟ ବା ଇମ୍ୟୁନୋ ପ୍ରୋଫାଇଲିଂ କଲା ପରେ ଆମେ ନିଶ୍ଚିତ ଭାବରେ ଜାଣିପାରିବା।
ଏତିକି ପଚାରିବା ଆପଣଙ୍କୁ, ଅନ୍ତତଃ ପକ୍ଷେ ଆମ ରାଜ୍ୟର ଲୋକଙ୍କ ଭିତରେ ଯେଉଁ ଗୋଟିଏ ମାନସିକତା ବର୍ତ୍ତମାନ ରହିଛି, ଗୋଟେ ଭୟର ବାତାବରଣ ବି ରହିଛି, ତାକୁ ଅନ୍ତତଃ ଆପଣ ଦୂର କରିବାକୁ ଚାହିଁବେ ଯେ ଓଡ଼ିଶା ବର୍ତ୍ତମାନ ସ୍ଥିତିରେ ଅନ୍ତତଃ ପକ୍ଷେ ସେତିକି ସମୃଦ୍ଧ ଅଛି, ଓଡ଼ିଶା ସେତିକି ପ୍ରସ୍ତୁତ ଅଛି ଯେ ଏଇଭଳି ଏକ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଟେଷ୍ଟିଂ ଲ୍ୟାବ୍ କଥା କୁହାଯାଉ, ଫ୍ୟାସିଲିଟି କଥା କୁହାଯାଉ, କିଟ୍ କଥା କୁହାଯାଉ ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ଗୁଡ଼ିକ ପ୍ରୋଟେକ୍ସନ୍ ପାଇଁ, ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ଦରକାର ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ, ତା କଥା ମଧ୍ୟ କୁହାଯାଉ। ଏବଂ ଆରଏମ୍ଆରସିର ନିର୍ଦ୍ଦେଶିକା ହିସାବରେ ଅନ୍ତତଃ ପକ୍ଷେ ଲୋକଙ୍କର ମନୋଭାବକୁ ବୁଝିବା ଭଳି ଆପଣ ଏ ପ୍ରକାର ଗୋଟେ ବଡ଼ ଆଶ୍ୱସ୍ତି ଦେବେ କି ଏବଂ କହିବେ କି ଯେ ସତରେ ଲୋକମାନଙ୍କର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ପ୍ରୟାସ କରୁଛନ୍ତି, ସଜାଗ ଅଛନ୍ତି ଏ ପାଇଁ? ଆପଣମାନେ ସମ୍ପୂର୍ଣ୍ଣ ପ୍ରୟାସ କରୁଛନ୍ତି, ସଜାଗ ଅଛନ୍ତି ଏ ପାଇଁ?
ମୁଁ ଆରଏମ୍ଆରସି ତରଫରୁ କହିବି ଯେ ଡାୟଗ୍ନୋଷ୍ଟିକ୍ ବିଷୟରେ କହିବି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କର ଆଜି ପ୍ରତିଦିନ ପ୍ରେସ୍ ବ୍ରିଫିଂରେ କହୁଛନ୍ତି ସେମାନଙ୍କର ପ୍ରିପେୟାର୍ଡନେସ୍ ଆଣ୍ଡ ରେଡିନେସ୍ ଏବଂ କୋଭିଡ ହସ୍ପିଟାଲ କେଉଁଠି କେଉଁଠି ଫ୍ୟାସିଲିଟି ଅଛି ସେଟା ଜନସାଧାରଣ ପ୍ରତିଦିନ ପ୍ରେସ୍ ବ୍ରିଫିଂରୁ ଜାଣିପାରୁଛନ୍ତି। ଆଉ ଯେଉଁ କହିଲେ ଭୟଭୀତ, ଅଯଥା ଭୟଭୀତ ହେବା କଥା ବି ନୁହଁ। We should be prepared. Precaution ନେବାରେ ପ୍ରିଭେନ୍ସନ୍ is କ୍ୟୁର୍ ଯେଉଁଟା ଆଗରୁ ଅଛି, ପ୍ରିକସନ୍ ଆମେ ନେବା, ସୋସିଆଲ ଆଇସୋଲେସନ୍ ମେଣ୍ଟେନ୍ କରିବା, ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବା ଏବଂ ଆମେ ଯଦି ସୋସିଆଲ ଆଇସୋଲେସନ୍ ଯଦି ସମସ୍ତେ କରିବେ, ତାହେଲେ ଟ୍ରାନ୍ସମିସନ୍ ଚେନ୍ ଅଟୋମେଟିକାଲି ଭାଙ୍ଗିଯିବ।
ତେଣୁ ଆବଶ୍ୟକତା ଅନୁଯାୟୀ ଆରଏମଆରସି ତରଫରୁ ତାର କଳେବର ବି ବଢ଼ାଯାଇପାରେ ଏବଂ ଟେଷ୍ଟିଂ ଫ୍ୟାସିଲିଟିକୁ ମଧ୍ୟ ଯଦି ଆବଶ୍ୟକ କରାଯାଏ, ତାହେଲେ ସେ ଅନୁଯାୟୀ ମଧ୍ୟ ପୁଣି ବଢ଼େଇବାର ବହୁତ ସମ୍ଭାବନା ରହିଛି ବା ଆରଏମଆରସି ଏ ନେଇକି ପଦକ୍ଷେପ ନେବ। ପୁଣି ବଢ଼େଇବାର ବହୁତ ସମ୍ଭାବନା ରହିଛି ବା ଆରଏମଆରସି ଏ ନେଇକି ପଦକ୍ଷେପ ନେବ।
ନିଶ୍ଚିତ ଭାବରେ ଆମର ଆଇସିଏମ୍ଆର୍ ଡିଜି ଆମର ପ୍ରତିଦିନ ମିଟିଂ ବି ହୁଏ। ଆମର ଆଇସିଏମ୍ଆର୍ ଡିଜି ଯିଏ ଅଛନ୍ତି ବା ସେକ୍ରେଟାରୀ ଡିଏଚ୍ଆର୍, ସେମାନେ ବି ଆମର ଖବର ନିଅନ୍ତି ଏବଂ ସେହି ଅନୁସାରେ, କାରଣ ଆଇସିଏମ୍ଆର୍ ଯେହେତୁ ଆପ୍ରୁଭ୍ କରେ lab, depending upon the requirement ଆମର ICMR takes the steps.
ଧନ୍ୟବାଦ ଡକ୍ଟର ସଂଘମିତ୍ରା ପତ୍ରୀ, ଆପଣଙ୍କ ତମାମ ସୂଚନା ପାଇଁ ଏବଂ ବିସ୍ତୃତ ଭାବରେ ଆପଣ ଯେଉଁଭଳି ଭାବରେ ଦର୍ଶକଙ୍କୁ ସୂଚିତ କଲେ ଯେ ପ୍ରକୃତରେ ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ଯେତେବେଳେ ଗୋଟେ ବଡ଼ ଲଢ଼େଇ ଲଢ଼ୁଛି କରୋନା ବିରୁଦ୍ଧରେ, ସେତେବେଳେ ଆରଏମଆରସିର ଭୂମିକା ମଧ୍ୟ ସାମ୍ନାକୁ ଆସିବାର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ ଲୋକମାନେ ଅଧିକ ଭୟଭୀତ ହୁଅନ୍ତୁ ନାହିଁ। ଏବଂ ଆରଏମଆରସି ଭଳି ଏକ ପ୍ରତିଷ୍ଠିତ ଅନୁଷ୍ଠାନ ଆମ ସହିତ ରହିଛି, ଯେଉଁମାନେ ପ୍ରଥମ ଟେଷ୍ଟିଂ ବ୍ୟବସ୍ଥା ବା ଫ୍ୟାସିଲିଟି ଆଭେଲ୍ କରୁଥିଲେ ଆମ ରାଜ୍ୟ ପାଇଁ। ଏବଂ ପ୍ରାଥମିକ ଭାବରେ ଏକଥା ସେ ଦୋହରାଇବାକୁ ଚାହୁଁଛନ୍ତି ଆରଏମଆରସିର ନିର୍ଦ୍ଦେଶିକା ଯେ ଅନ୍ତତଃପକ୍ଷେ ବର୍ତ୍ତମାନ ସ୍ଥିତିରେ ମୁକାବିଲା କରିବା ପାଇଁ ଆରଏମଆରସି ବି ପ୍ରସ୍ତୁତ ଅଛି। ଆଗାମୀ ସମୟରେ ଏହାର କଳେବରକୁ ମଧ୍ୟ ବଢ଼ାଯାଇପାରେ ଏବଂ ପ୍ରସ୍ତୁତି ସେଇଭଳି ଭାବରେ ଚାଲିଛି ଏବଂ ଯାହା ନିର୍ଦ୍ଦେଶ ଆସୁଛି ବା ଯାହା ଆବଶ୍ୟକତା ରହୁଛି, ତାକୁ ପୂରଣ କରିବା ପାଇଁ ଆରଏମଆରସି ସବୁବେଳେ ପ୍ରସ୍ତୁତ ଅଛି। ଆମେ ପୁଣି ଥରେ ସେଇ ଅନୁରୋଧ କରିବୁ, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିଜ ପରିବାରକୁ ସୁସ୍ଥ ରଖନ୍ତୁ। ଏଠି ଶେଷ କରିବା ଆଜିର ପଲ୍ସ ଆର୍ଟିକଲ।